ଦେଖନ୍ତୁ, ଏକ ତ ମୁଁ ଧନ୍ୟବାଦ ଦେବି ଆମ ଶୀର୍ଷ ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କୁ ଯେ ଭରସା ରଖି ମୋତେ ନବରଙ୍ଗପୁର ଲୋକସଭାର ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି ଏବଂ ଏହା ସମ୍ଭବ ହୋଇପାରିଛି ଆମର ଲୋକସଭାର ସମସ୍ତ କାର୍ଯ୍ୟକର୍ତ୍ତା ନିଷ୍ଠାପର ଭାବରେ ଗତ 5 ବର୍ଷ ଧରିକି ଯେଉଁ ସଂଗଠନକୁ ମଜବୁତ କରିଛନ୍ତି। ବାକି ଆମ ଏରିଆ ବହୁତ ଦୃଷ୍ଟିରୁ ରାଜ୍ୟ ସରକାର ଦ୍ୱାରା ଅବହେଳିତ ହେଇଛି। ଏଇଠି ରେଲୱେ ଲାଇନ୍ କାମ ସ୍ୟାଙ୍କସନ୍ ହେଇଥିଲେ ମଧ୍ୟ ଆଗକୁ ବଢ଼ିପାରିନାହିଁ, ସରକାରୀ କଲେଜ ହେଇପାରିନାହିଁ, ବିଇଡ଼ି କଲେଜ ସ୍ୟାଙ୍କସନ୍ ହେଇକି 10 ବର୍ଷରୁ ଉର୍ଦ୍ଧ୍ୱ ହେଲା ପଡ଼ିକି ଅଛି, କାର୍ଯ୍ୟକାରୀ ହେଇପାରୁନାହିଁ। ମେଡ଼ିକାଲ କଲେଜ ନାହିଁ, ଇଞ୍ଜିନିୟରିଂ କଲେଜ ନାହିଁ। ସରକାରୀ କଲେଜ ନାଁରେ ମୋଦିଙ୍କ ପିରିୟଡ଼ରେ ହିଁ ମାଲକାନଗିରି ନବରଙ୍ଗପୁର ଠାରେ ଗୋଟେ ଗୋଟେ ମଡେଲ ଡିଗ୍ରୀ କଲେଜ ହେଇଛି, ତା ଛଡ଼ା ଆଉ କିଛି ନାହିଁ। ଜଳ ପ୍ରକଳ୍ପ ବିଗତ 24 ବର୍ଷ ସରକାରରେ ଯେ କୌଣସି ଜଳ ପ୍ରକଳ୍ପ ଏରିଆ ପାଇଁ ସ୍ୟାଙ୍କସନ୍ ହେଇନାହିଁ। ଚାଷୀ ହନ୍ତସନ୍ତ ହେଇକି ଅଛନ୍ତି। ବହୁତ ଚାଷୀ ପିଏମ୍ କିଷାନରୁ ବଞ୍ଚିତ ଅଛନ୍ତି। ଆତ୍ମନିର୍ଭର ଆୟୁଷ୍ମାନ ଭାରତ ଯୋଜନା ଲାଗୁ ହୋଇପାରିନାହିଁ। ଗରିବ ଭାଇ ଭଉଣୀମାନେ କିଛି ପେନସନରୁ ବଞ୍ଚିତ ଅଛନ୍ତି, କିଛି ଚାଉଳରୁ ବଞ୍ଚିତ ଅଛନ୍ତି, ପକ୍କା ଘରୁ ବଞ୍ଚିତ ଅଛନ୍ତି, କିଛି ବିଜୁଳି ପାଇବାରେ ବଞ୍ଚିତ ଅଛନ୍ତି, କିଛି ଗ୍ୟାସ୍ ପାଇବାରେ ବଞ୍ଚିତ ଅଛନ୍ତି ଏଠିକାର ସରକାରଙ୍କ ଅବହେଳା ଦ୍ୱାରା। ଏଇ ସବୁ ବିଷୟ ସାଧାରଣ ଜନତା ପାଇଁ, ସମସ୍ତ ବର୍ଗ ପାଇଁ ବିକାଶର ଯେତେ ଗୁଡ଼ିଏ ମୁଁ କହିଲି, ତା ସହିତ ଆହୁରି ଅନେକ କିଛି କରିବାର ସ୍ୱପ୍ନ ଅଛି ଏରିଆ ପାଇଁ ଏବଂ ଆପଣମାନଙ୍କ ସମସ୍ତଙ୍କର ଆଶୀର୍ବାଦରେ, କେନ୍ଦ୍ର ନେତୃତ୍ୱ ଏବଂ ରାଜ୍ୟ ନେତୃତ୍ୱଙ୍କ ଆଶୀର୍ବାଦରେ ମୁଁ ସେଇଟା ଏଇ ଅଞ୍ଚଳ ପାଇଁ କରିବାର ସଫଳ ହେବି ବୋଲି ମୋର ବିଶ୍ୱାସ ଅଛି। ପୁନର୍ବାର 2024 ଲୋକସଭା ନିର୍ବାଚନରେ ଭାରତୀୟ ଜନତା ପାର୍ଟିର ପ୍ରାର୍ଥୀ ଭାବରେ ମନୋନୀତ କରିଛନ୍ତି। ଏହାର ଶ୍ରେୟ ସମସ୍ତ ଭାରତୀୟ ଜନତା ପାର୍ଟିର ଲୋକସଭାର କାର୍ଯ୍ୟକର୍ତ୍ତାଙ୍କୁ ଦେବି, କାହିଁକିନା ତାଙ୍କର ଅକ୍ଳାନ୍ତ ପ୍ରୟାସ ଫଳରେ ଆଜି ଭାରତୀୟ ଜନତା ପାର୍ଟି ନବରଙ୍ଗପୁର ଲୋକସଭା ବହୁତ ମଜବୁତ ସ୍ଥିତିରେ ଆସିକି ଉଭା ହେଇଛି ଏବଂ ନିଷ୍ଠା ବଳରେ ଆଜି ମନୋବଳ ମଧ୍ୟ କାର୍ଯ୍ୟକର୍ତ୍ତାଙ୍କ ସମସ୍ତଙ୍କର ବହୁତ ଉତ୍ସାହଜନକ ଭାବରେ ସ୍ଥିତିରେ ଅଛି। ଆଗାମୀ ନିର୍ବାଚନ ବହୁତ ବିଷୟ ନେଇକି ହେବ। ତା ଭିତରୁ ସବୁଠୁ ବଡ଼ ବିଷୟ ଯେଉଁଟା ହେବ, ମୋଦିଜୀଙ୍କର 10 ବର୍ଷ ସଫଳତା ବନାମ ରାଜ୍ୟ ସରକାରଙ୍କର ବିଫଳତା, ସତ୍ୟ ବନାମ ଅସତ୍ୟ, ବିକାଶ ବନାମ ବିନାଶ, ଏଇସବୁ ମୁଦ୍ଦାକୁ ନେଇକି ହେବ। ଏବଂ ବିଶେଷ କରିକି ଆମେ ଆମ ଲୋକସଭା କଥା କହିବା, ଓଡ଼ିଶା ପରିପ୍ରେକ୍ଷୀରେ କହିବା ଏବଂ ବିଶେଷ କରି ଆମ ଲୋକସଭା କଥା କହିବା ଯଦି, ବିଗତ 10 ବର୍ଷରେ ମୋଦି ସରକାର 18,83,000 କୋଟି ଟଙ୍କାର ଅନୁଦାନ ଦେଇଛନ୍ତି ଓଡ଼ିଶା ସରକାରକୁ। ତାର ସିଂହଭାଗ ନବରଙ୍ଗପୁର ଲୋକସଭାକୁ ମଧ୍ୟ ମିଳିଛି। ଯେଉଁ କ୍ଷେତ୍ରରେ କି 2004ରୁ 14, 10 ବର୍ଷରେ ୟୁପିଏ ସରକାର ମାତ୍ର 2,93,000 କୋଟି ଟଙ୍କା ଦେଇଥିଲେ, ମାନେ ପାଖାପାଖି 6 ଗୁଣ ମୋଦି ସରକାର ଦେଇଛନ୍ତି ବିଭିନ୍ନ ଯୋଜନାରେ। ତା ସତ୍ତ୍ୱେ ଯେତିକି ଭାବରେ, ଯେମିତି ଭାବରେ ନବରଙ୍ଗପୁର ଲୋକସଭାର ବିକାଶ ହେବା କଥା ହେଇନାହିଁ। ପଇସା ଫେରିଯାଇଛି ନଚେତ୍ ଅପବ୍ୟୟ ହେଇଛି। ଏଇଠି ଲୋକଙ୍କ ପର୍ଯ୍ୟନ୍ତ ବିକାଶ ପହଞ୍ଚି ନାହିଁ। ଏପରିକି ଗରିବରୁ ଗରିବ ଭାଇ ଭଉଣୀ ପାଇଁ ଉଦ୍ଦିଷ୍ଟ ଯୋଜନା ଯଥା ଗରିବ କଲ୍ୟାଣ ଯୋଜନା, ଅନ୍ନ ଯୋଜନା, ଯୋଉଟା ସମସ୍ତ ଗରିବ ଭାଇ ଭଉଣୀ ପାଇଁ, ହର ଘର ଜଲ ଯୋଜନା, ଯୋଉଟାକି 24 ସୁଦ୍ଧା ମୋଦି ସ୍ୱପ୍ନ ଦେଖିଥିଲେ, ଟଙ୍କା ମଧ୍ୟ ଦେଇଥିଲେ, ହେଇପାରିଲା ନାହିଁ। ସମସ୍ତ ଗରିବ ଘରକୁ ଘର ମୋଦିଙ୍କର ସ୍ୱପ୍ନ ଥିଲା, 24 22 2022 ସୁଦ୍ଧା ସମସ୍ତଙ୍କ ଘରକୁ ପକ୍କା ଘର ମିଳିବ ବୋଲି, ଦେଲେ ମଧ୍ୟ, କିନ୍ତୁ ଦୁଃଖର କଥା କିଛି ଘର ଆବଣ୍ଟନ ନାହିଁ, ଫେରିଗଲା, କାହିଁକି ନା ଏଠି ଜାଗା ମଧ୍ୟ ଗୋଟେ ଗରିବ ଭାଇ ଭଉଣୀଙ୍କୁ ଯୋଗାଇ ପାରିଲେ ନାହିଁ ସ୍ଥାନୀୟ ସରକାର। ପେନସନ ବହୁତ ଗୁଡ଼ିଏ ବୃଦ୍ଧା ଭାଇ ମା ଭଉଣୀମାନେ ପେନସନ ନ ପାଇକି ମଧ୍ୟ ବଞ୍ଚିତ ଅଛନ୍ତି। ଗରିବ ମା ଭଉଣୀମାନେ, ଯେଉଁମାନେ ଯୋଗ୍ୟ ହିତାଧିକାରୀ, ଚାଉଳ ପାଇବା କଥା ଗରିବ କଲ୍ୟାଣ ଯୋଜନାରେ, କିନ୍ତୁ ଚାଷୀ ସେଥିରେ ସାମିଲ କରାଯାଇ ନାହିଁ ଏବଂ ବିଗତ ଦିନରେ ଯେଉଁମାନେ ସାମିଲ ଥିଲେ ସେମାନଙ୍କୁ କାଟି ଦିଆଯାଇଛି। ଆପଣ ଯଦି ୱେବସାଇଟରେ ଯାଇକି ଦେଖିବେ, ତାର ରିମାର୍କ ଲେଖା ହେଇଛି ଡିଲିଟେଡ୍ ଫ୍ରମ୍ ଡିଷ୍ଟ୍ରିକ୍ଟ, ଜିଲ୍ଲାରୁ କାଟି ଦିଆଯାଇଛି। କାରଣ କ'ଣ କିଛି ଲେଖାଯାଇ ନାହିଁ। ଏହାର ଉଦ୍ଦେଶ୍ୟ ହେଉଛି ଏଠି ଯେ ଲୋକସଭାର, ନବରଙ୍ଗପୁର ଲୋକସଭାର ଏବଂ ଓଡ଼ିଶାର ଜନତା, ଭୋଟର ମୋଦିଙ୍କ ସାଙ୍ଗରେ, ବିଜେପି ସାଙ୍ଗରେ ସିଧାସଳଖ ଭାବରେ ଯୋଡ଼ି ନ ହୁଅନ୍ତୁ। ଏଇ ଯୋଉ ମନୋଭାବ ଏଠିକାର ସରକାରର କି ଆମର ରାଜନୀତି ସବୁଦିନ ଚାଲିଥାଉ, ବରଂ ସେ ଜଣେ ବ୍ୟକ୍ତି, ଗରିବ ବ୍ୟକ୍ତି ଚିକିତ୍ସା ନ ପାଇକି ମୃତ୍ୟୁବରଣ କରୁ, କିନ୍ତୁ ମୋଦିଙ୍କ ସାଙ୍ଗରେ ଯୋଡ଼ି ନ ହଉ। ଯାହା ଘର ଯାକ ଦେବା କଥା ଦେଇନାହାନ୍ତି, ଚାଉଳ ଦେବା କଥା ଦଉନାହାନ୍ତି, ବରଂ ଗରିବ ହିତାଧିକାରୀ ପାଇଁ ଉଦ୍ଦିଷ୍ଟ ଚାଉଳ ଯୋଉଟା କି ମାଗଣାରେ ବର୍ତ୍ତମାନ ଦଉଛନ୍ତି ମୋଦିଜୀ ଏବଂ ସମସ୍ତେ ଜାଣିଲେନି, ତା ସତ୍ତ୍ୱେ ଯୋଜନାକୁ କେମିତି ହରଣ ଚାଳ କରାଯାଇପାରିବ, ପ୍ରତି ଯୋଜନା କେନ୍ଦ୍ର ଯୋଜନା ହରଣ ଚାଳ କରୁଛନ୍ତି, ସେଥିରେ ମାଗଣା ଚାଉଳକୁ କାଳେ ସମସ୍ତେ ଜାଣି ସାରିଲେଣି, କିନ୍ତୁ ସାଂସଦ ହିସାବରେ ନିର୍ବାଚିତ କରିକି ଦିଲ୍ଲୀ ଦରବାର ପଠାନ୍ତି। ବଳଭଦ୍ର ମାଝୀର ଗ୍ୟାରେଣ୍ଟି ହେଉଛି ଏଇ ଯୋଉ 420 କିଲୋମିଟର ରେଲୱେ ଲାଇନ୍ ସାଙ୍କସନ ହେଇଛି, ଯଦି ରାଜ୍ୟ ସରକାର ନ ଦିଅନ୍ତି ଜମି ଜୟପୁର ମାଲକାନଗିରି ଜୟପୁର ରେଲୱେ ପାଇଁ, ତାହେଲେ ପୁରା କେନ୍ଦ୍ରର ସହାୟତାରେ ପୁରା ରେଲୱେ ଲାଇନ୍ ତିଆରି କରିବାର ଦାୟିତ୍ୱ ମୋର ଉପରେ, ଯଦି ରାଜ୍ୟ ସରକାର ବିଫଳ ହେଉଛନ୍ତି। ଦ୍ୱିତୀୟ ଗ୍ୟାରେଣ୍ଟି ହେଉଛି ଭଦ୍ରାଚଲମରୁ ଜୁନାଗଡ଼ର ପୁରା କାମ ବି ଆରମ୍ଭ କରେଇଦେବି। ତୃତୀୟ ଗ୍ୟାରେଣ୍ଟି, ଏଇଠି ମେଡିକାଲ କଲେଜ ଜୟପୁର, ନବରଙ୍ଗପୁର ଏବଂ ମାଲକାନଗିରିରେ ମେଡିକାଲ କଲେଜ ସାଙ୍କସନ ପାଇଁ ମୁଁ ପ୍ରଚେଷ୍ଟା କରିବି, କିନ୍ତୁ ରାଜ୍ୟ ସରକାର ତରଫରୁ ପ୍ରସ୍ତାବ ଯିବା ଦରକାର। ଯେ ପ୍ରସ୍ତାବ ଯିବ, ଦିଲ୍ଲୀ ଦରବାରରେ ସାଙ୍କସନ କରିବା ଦାୟିତ୍ୱ ମୋର। ଇଞ୍ଜିନିୟରିଂ କଲେଜ ବିଗତ ଦିନରେ ମୁଁ ଚେଷ୍ଟା କରିଥିଲି, ବହୁତ ଆଡ଼ଭାନ୍ସ ଷ୍ଟେଜକୁ ଚାଲି ଯାଇଥିଲା। କେନ୍ଦ୍ର ସରକାର କେବଳ ମାଗିଥିଲେ ଯେ 20 ଏକର ଜମି ଯଦି ମାଗଣାରେ ରାଜ୍ୟ ସରକାର ଯୋଗାଇ ଦେବେ, ତାହେଲେ ଇଞ୍ଜିନିୟରିଂ କଲେଜ ମଧ୍ୟ ସାଙ୍କସନ କରିଦେବୁ। ଦୁଃଖର କଥା, ସବୁ ଜମି ମଧ୍ୟ ଚିହ୍ନଟ ହେଇକି କଲେକ୍ଟର ଠାରୁ ରାଜ୍ୟ ସରକାରଙ୍କୁ ଚିଠି ଯାଇଥିଲା ଯେ 20 ଏକର ଜମି ଚିହ୍ନଟ ହେଇଛି, ଏଇଟା ଆମେ ଦେଇପାରିବୁ। ଦୁଃଖର କଥା, ସେଇଠି ଯୋଉଟାକି ସେକ୍ରେଟେରିଏଟ୍ ଥିଲା, ବର୍ତ୍ତମାନ ତାକୁ ସେବା ଭବନ ନା କ'ଣ କହୁଛି, ସେଠି ଫାଇଲ ହିଁ ଗାୟବ ହେଇଗଲା। ଇଞ୍ଜିନିୟରିଂ କଲେଜ ମଧ୍ୟ ମୁଁ ଗୋଟେ ସାଙ୍କସନ କରିପାରିବି। ଏଇଠି ପୁରା ନିର୍ବାଚନ ମଣ୍ଡଳୀରେ 2ଟା ମଡେଲ ଡିଗ୍ରୀ କଲେଜ ଛାଡ଼ିଦେଲେ, ଯୋଉଟା କେନ୍ଦ୍ର ସରକାର ଅନୁଦାନରେ ହେଇଛି, ମାଲକାନଗିରି ଗୋଟେ, ନବରଙ୍ଗପୁରରେ, ତା ଭିତରେ କୌଣସି ସରକାର କଲେଜ ନାହିଁ। ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମୁଁ ଇନିସିଏଟିଭ ନେବି ପ୍ରତି ବ୍ଲକରେ କେମିତି ଗୋଟେ ଗୋଟେ ସରକାରୀ କଲେଜ ହେବ। 10 ବର୍ଷରୁ ଉର୍ଦ୍ଧ୍ୱ ହେଇଗଲା, ମାଲକାନଗିରି ଠାରେ ଗୋଟେ ଏବଂ ନବରଙ୍ଗପୁର ଠାରେ ବିଇଡି କଲେଜ ପାଇଁ ଭିତ୍ତିଭୂମି ତିଆରି ହେଇକି ରହିଛି, ଯୋଉଠି ପ୍ରାବଧାନ ଅଛି ଯେ ସ୍ଥାନୀୟ ଛାତ୍ରଛାତ୍ରୀମାନେ 50% ସିଟ୍ ତାଙ୍କ ପାଇଁ ସଂରକ୍ଷିତ ରହିବ। ରାଜ୍ୟ ସରକାର ତାକୁ ଆରମ୍ଭ କରୁନାହାନ୍ତି। ଏଇଟା ଆରମ୍ଭ କରିବାର ଗ୍ୟାରେଣ୍ଟି ମୁଁ ନେଉଛି, ଯୋଉଠିକି ସ୍ଥାନୀୟ ପିଲାମାନେ ସେଠି ପାଇପାରିବେ। ଇଥାନଲ ପ୍ଲାଣ୍ଟ ପାଇଁ 500 କୋଟି ଟଙ୍କାର ସାଙ୍କସନ କରିଛନ୍ତି ରାଜ୍ୟ ସରକାର, କେନ୍ଦ୍ର ସରକାର। କୋଉଠି? ଉମରକୋଟ ଠାରେ। ଜମି ଦଉନାହାନ୍ତି ରାଜ୍ୟ ସରକାର। ଆମେ ତାକୁ ଜମି କେମିତି ଦେବେ, ତାଙ୍କ ଉପରେ ଚାପ ପକେଇବୁ, ନଚେତ୍ ଆଉ କ'ଣ କରାଯାଇପାରିବ ତାର ମଧ୍ୟ ଆଗକୁ ପଦକ୍ଷେପ ନେବୁ। ବ୍ଲଡ ବ୍ୟାଙ୍କ ମୁଁ ଥିବା ବେଳକୁ ସାଙ୍କସନ ହେଇସାରିଥିଲା ଉମରକୋଟରେ, ବର୍ତ୍ତମାନ ସୁଦ୍ଧା ବ୍ଲଡ ବ୍ୟାଙ୍କ ଉମରକୋଟରେ ଚାଲୁ ହେଇପାରିଲା ନାହିଁ। ବ୍ଲଡ ବ୍ୟାଙ୍କ ଚାଲୁ କରିବାର ମୁଁ ଗ୍ୟାରେଣ୍ଟି ନେଉଛି। ରାଜ୍ୟ ସରକାର କରିବେନି, ଆମେ କୋଉ ପ୍ରକାର କରିବୁ ସେଟା ମଧ୍ୟ ଆମେ ଗ୍ୟାରେଣ୍ଟି ଦେଉଛୁ। ଏଇଠି ଜଳସେଚନ ତେଲ ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟରେ, ଯୋଉଟାକି ପ୍ରାୟତଃ ସବୁ ପଞ୍ଚାୟତକୁ ଚନ୍ଦାହାଣ୍ଡିର ଜଳସେଚନ କରିବ, 10,000 ହେକ୍ଟର ପାଖାପାଖି। ଏଇ ସରକାର ମହାନଦୀ ଟ୍ରିବ୍ୟୁନାଲ ନାଁରେ ଅଟକେଇକି ରଖିଛନ୍ତି। ମହାନଦୀ ଟ୍ରିବ୍ୟୁନାଲ କୌଣସି ଦରକାର ନଥିଲା। ଟ୍ରିବ୍ୟୁନାଲକୁ ଯାଇକି ଲଟକେଇ ଦେଇକି ତାଙ୍କୁ ଗୋଟେ ବାହାନା ମିଳିଲା ଯେ ଟ୍ରିବ୍ୟୁନାଲରେ ଅଛି, ଆମେ ସାଙ୍କସନ କରିପାରୁନୁ। ପୁରା ମହାନଦୀ ଅବବାହିକାରେ ଯେତେ ସବୁ ଜଳସେଚନ ହେଇପାରିଥାନ୍ତା, କେବଳ ତେଲ ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟ ନାହିଁ, ଓଡ଼ିଶାର ଇବ୍ ନଦୀ ଠାରୁ ନେଇକି ଯେତେ ସବୁ ଉପନଦୀ ଅଛି ପୁରା ଠପ ହେଇକି ପଡ଼ିଛି। ଟ୍ରିବ୍ୟୁନାଲ ହଟେଇକି ଆମେ ରାଜ୍ୟ ଛତିଶଗଡ଼ ସରକାର, ଓଡ଼ିଶା ସରକାର ନିଜ ଆପୋଷ ସହମତିରେ ଟ୍ରିବ୍ୟୁନାଲ ହଟେଇକି ଆମେ ତାର ସମାଧାନ ବାହାର କରିବୁ। ଏବଂ ଯେତେ ସବୁ ପେଣ୍ଡିଂ ଇରିଗେସନ ପ୍ରୋଜେକ୍ଟ ଅଛି, ଜଳସେଚନ ପ୍ରୋଜେକ୍ଟ ମହାନଦୀ ଉପବାହିକାରେ, ତାର ମଧ୍ୟ ଆମେ ରାସ୍ତା କ୍ଲିୟର କରିବାର ମଧ୍ୟ ଆମେ ଗ୍ୟାରେଣ୍ଟି ଦେଉଛୁ। ସେ ଏଇଠି ଇନ୍ଦ୍ରାବତୀରୁ 2014ରେ ମୁଖ୍ୟମନ୍ତ୍ରୀ ଭୂମି ପୂଜା କରିଥିଲେ, ଇନ୍ଦ୍ରାବତୀ ଡ୍ୟାମରୁ ପାଣି ଦେବୁ ନବରଙ୍ଗପୁରକୁ। 10 ବର୍ଷ ହେଇଗଲା, ତାର ନାଁ ଗନ୍ଧ ନାହିଁ। ସେଇଟା ମଧ୍ୟ ଆମେ କ୍ଲିୟର କରିବୁ। କେବଳ ଏନ୍ଓସି ଆଣିବାର ଅଛି ଛତିଶଗଡ଼ ସରକାର ଠାରୁ। ଏନ୍ଓସି ଆଣିବାରେ ଏ ସରକାର ବିଫଳ, ତେଲ ଇନ୍ଦ୍ରାବତୀ ପ୍ରୋଜେକ୍ଟ ପାଇଁ ଏବଂ ତେଲ ଇଣ୍ଟିଗ୍ରେଟେଡ ପ୍ରୋଜେକ୍ଟ ପାଇଁ। ଏଇଟା ତାଙ୍କର ଇଚ୍ଛା ଶକ୍ତିର ଅଭାବ ଯୋଗୁଁ। ସେମିତି ପ୍ରତି ବ୍ୟକ୍ତି, ଗରିବ ବ୍ୟକ୍ତି ଯିଏ ଚାଉଳ ପାଇପାରୁନାହିଁ, ପେନସନ ପାଇପାରୁନାହିଁ, ଘର ପାଇନାହିଁ, ଆଗାମୀ 5 ବର୍ଷରେ ସମସ୍ତଙ୍କୁ ଘର ଦିଆଯିବ। ଯେ ବି ଉପଯୁକ୍ତ ବ୍ୟକ୍ତି ଅଛି, ମାନେ ଗ୍ୟାସ୍ ଠାରୁ ନେଇକି ଯେତେ ଯେତେ ଗରିବଙ୍କର ଯୋଜନା ଅଛି, 100% ଯୋଜନା ଲାଗୁ ହେବ। ଯିଏ ଉପଯୁକ୍ତ ହିତାଧିକାରୀ, ତାର ମଧ୍ୟ ଆମେ ଗ୍ୟାରେଣ୍ଟି ନେଉଛୁ। ସେମିତି ଆଉ ବହୁତ କିଛି ଅଛି।
ନବରଙ୍ଗପୁର କଲେଜ ବର୍ତ୍ତମାନ ସୁଦ୍ଧା ଗଭର୍ଣ୍ଣମେଣ୍ଟ ହେଇପାରିଲା ନାହିଁ।
ଆମେ ସେଟା ଗ୍ୟାରେଣ୍ଟି ଦେବୁ, ଆମେ ସରକାରୀ କଲେଜ। ମୁଁ ତ କହିଲି, ପ୍ରତି ବ୍ଲକରେ ଗୋଟେ ଗୋଟେ ସରକାରୀ କଲେଜର ଆମେ ତିଆରି କରିବାର ନିଶ୍ଚିତ ଭାବରେ ଆମେ ଇନିସିଏଟିଭ୍ ନେବୁ। ଆଉ ଯଦି ଆମର ସରକାର ହେଉଛି, ତାହେଲେ ତ ନିଶ୍ଚିତ ଭାବରେ କରିବୁ। ଆଉ ଯଦି ବିଜେଡ଼ି ସରକାର ରହିବ, ଯେଉଁଟାକି ସମ୍ଭାବନା ନାହିଁ, ତାହେଲେ ଆମେ ଚାପ ତ ପ୍ରୟୋଗ କରିବୁ ଏବଂ ସରକାର ତ ଆସିବାର ସମ୍ଭାବନା ନାହିଁ। ତେଣୁ ନିଶ୍ଚିତ ଭାବରେ ହେବ, କାହିଁକି ହେବ ନାହିଁ? ନବରଙ୍ଗପୁର କଲେଜ ସରକାରୀ କଲେଜ।